ଏକ୍ସକ୍ଲୁସିଭ ଦୃଶ୍ୟ, ଯେଉଁ ଦୃଶ୍ୟ ଭାରତବର୍ଷରେ କେଉଁ ଜାଗାରେ ମଧ୍ୟ ମିଳିବନି ସେ ଚିତ୍ର। କାରଣ ଗୋଟେ ପଟେ ଶ୍ରୀମନ୍ଦିର, ସୁବିଶାଳ ଶ୍ରୀମନ୍ଦିର, ଏବଂ ତାପରେ ରହିଛି ଜଗମୋହନ, ତାପରେ ନାଟମଣ୍ଡପ, ସେପଟେ ମା ବିମଳାଙ୍କ ମନ୍ଦିର ଏବଂ ଠିକ୍ ମଝି ପର୍ସନରେ ରହିଛନ୍ତି ସୂର୍ଯ୍ୟ ମହାପ୍ରଭୁ। ଏବଂ ସୂର୍ଯ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି ପରାଗ। ଏବଂ ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ, ଜ୍ୟୋତିର୍ବିଦ ଅଛନ୍ତି। ସାର୍, ଆପଣ ଦେଖିପାରୁଛନ୍ତି ପରାଗରେ ଚିତ୍ର, ବୋଧ ହୁଏ ଭାରତବର୍ଷର କୌଣସି ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳେ ନାହିଁ ନା ମିଳିବ ନାହିଁ।
ଠିକ୍ କଥା ଆପଣ କହିଲେ ଯେ ବର୍ତ୍ତମାନ ଆମେ ତ ଭାବୁଥିଲେ ଯେ ବର୍ତ୍ତମାନ ଯେଭଳି ଭାବରେ ମେଘ ଘୋଡ଼େଇ ଦେଇଥିଲା ଆକାଶକୁ, ବୋଧ ହୁଏ ଇଏ ସୂର୍ଯ୍ୟପରାଗର ଯେଉଁ ଦୃଶ୍ୟ ଆମେ ଦେଖିପାରିବା ନାହିଁ। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଅଛି, ସେ ମହାପ୍ରଭୁ ସ୍ୱୟଂ ସୂର୍ଯ୍ୟ, ତେଣୁ ଚନ୍ଦ୍ର ସୂର୍ଯ୍ୟ ଚ ନେତ୍ରେ, ଏ ଯେଉଁ ଚନ୍ଦ୍ର ଏବଂ ସୂର୍ଯ୍ୟ ଏ ଦୁଇଟି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ନେତ୍ର।
ସେଇଥିପାଇଁ ତ କୁହାଯାଏ ଗ୍ରହ ରୂପୀ ଜନାର୍ଦ୍ଦନ।
ଏବଂ ଏଇ ଦୁଇଟି ନେତ୍ରକୁ ଧାରଣ କରିକି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ଆମେ ଆଜି ସେହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁଉଚ୍ଚ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିରର ଠିକ୍ ଅଭ୍ୟନ୍ତର ପ୍ରଦେଶରୁ ଆମେ ଦେଖିପାରୁଛେ ଯେ ସ୍ୱୟଂ ସୂର୍ଯ୍ୟନାରାୟଣ ସେ ବର୍ତ୍ତମାନ ଗ୍ରସ୍ତ ହୋଇଛନ୍ତି, କେତୁ ଦ୍ୱାରା ଗ୍ରସ୍ତ ହୋଇଛନ୍ତି। ଏବଂ ଧୀରେ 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 ସେଇ ଯେଉଁ ଗ୍ରସ୍ତର ଦୃଶ୍ୟ ଆମକୁ ଦେଖାଯାଉଛି ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଧୀରେ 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 ତାଙ୍କର ଆଭା ସେ ମଧ୍ୟ ଲୋହିତାକାର ଧାରଣ କରୁଛନ୍ତି ଏବଂ କିଛି ଅଂଶ ତାଙ୍କର କଳା ପଡ଼ି ଆସୁଛି। ଏବଂ ଜଣାପଡ଼ୁଛି ଯାହା କୁହାଯାଇଥିଲା ଶାସ୍ତ୍ରରେ 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡରେ ସୂର୍ଯ୍ୟପରାଗ ସଂକ୍ରମିତ ହେବ ପୁରୀକୁ, ଆମେ ସେଇ ପୁରୀରୁ ଥାଇକିରି ମଧ୍ୟ ଦେଖୁଛୁ ଠିକ୍ ସମୟରେ ସୂର୍ଯ୍ୟପରାଗ ବର୍ତ୍ତମାନ ଗ୍ରସ୍ତ ହେଇଛନ୍ତି।
ଏବଂ କେତେ ପରସେଣ୍ଟ ଆପଣଙ୍କର ସୂର୍ଯ୍ୟଙ୍କର କିରଣର କେତେ ପରସେଣ୍ଟ ଖାଇଛି ଏବଂ କେଉଁ ପଟକୁ ଖାଇଛି, ପୁରା ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ବର୍ତ୍ତମାନ ଏଇ ଯେଉଁ ସୂର୍ଯ୍ୟପରାଗଟି ହେବ, ଏଇ ସୂର୍ଯ୍ୟପରାଗରେ ଆମେମାନେ ଦେଖୁଛେ ଯେ ଧୀରେ ଧୀରେ ପୂର୍ବରୁ ପଶ୍ଚିମ ପଟକୁ ସେ ଯିବ। ତେଣୁ ବର୍ତ୍ତମାନ ଆମମାନଙ୍କ ହାତରେ ମାତ୍ର 16 ମିନିଟ୍ 26 ସେକେଣ୍ଡ ସମୟ, ଅର୍ଥାତ୍ 4ଟା 56 ମିନିଟ୍ 52 ସେକେଣ୍ଡରୁ 5ଟା 13 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ଏ ସୂର୍ଯ୍ୟ ରହିବା କଥା। କିନ୍ତୁ ବର୍ତ୍ତମାନ ତ ଧୀରେ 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 ସୂର୍ଯ୍ୟ ଅସ୍ତାଚଳଗାମୀ ହେଇଯାଉଛନ୍ତି ଏବଂ ବର୍ତ୍ତମାନ ପ୍ରାୟ 5-7% ସୂର୍ଯ୍ୟ ପରାଗ ଆମେମାନେ ଦେଖିବାକୁ ପାଉଛୁ। ଏବଂ ଶ୍ରୀମନ୍ଦିରର ଏବଂ ବିମଳାଙ୍କ ମନ୍ଦିରର ସେଇ ଯେଉଁ ମଧ୍ୟଭାଗରୁ ଯେଭଳି ଭାବରେ ସୂର୍ଯ୍ୟ ରଶ୍ମି ଆମ ଆଡ଼କୁ ଆସୁଛି ଆମେ ଦେଖିପାରୁଛୁ, ଏବଂ ସେ ସୂର୍ଯ୍ୟ ଧୀରେ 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 ତଳକୁ ମଧ୍ୟ ଯାଉଛନ୍ତି। ଆପଣମାନେ ଜାଣନ୍ତି ଏଇ ହେଉଛି ସେଇ ଦୁର୍ଲଭ ମୁହୂର୍ତ୍ତ, ଯେଉଁ ଦୁର୍ଲଭ ମୁହୂର୍ତ୍ତରେ ଯେତେବେଳେ ସୂର୍ଯ୍ୟଙ୍କର ଏଇ ଗ୍ରାସ ଅନୁଷ୍ଠିତ ହେଉଛି, ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ଏହି ସମୟରେ ଧର୍ମାତ୍ମା ମାନେ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ଉଚିତ ଏବଂ ଯାହା କିଛି ଦାନ ପଦାର୍ଥ ଅନ୍ୟମାନଙ୍କୁ ଦେବା ପାଇଁ ଇଚ୍ଛା କରିଥିଲେ ସେ ମଧ୍ୟ ତାକୁ ଦାନ କରିବା ଉଚିତ। ଏବଂ ଏହି ଦୁର୍ଲଭ ସମୟରେ ସେମାନେ ନିଜର ଇଷ୍ଟ ମନ୍ତ୍ରକୁ ମଧ୍ୟ ସୁନ୍ଦର ଭାବରେ ଜପ କରିବା ଉଚିତ। ଏଭଳି କଲେ ସେମାନେ ନିଶ୍ଚିତ ଭାବରେ ସୁଫଳ ପାଇବେ। ଆଉ ସବୁଠାରୁ ବଡ଼ କଥା, ଯେଉଁମାନେ ତାନ୍ତ୍ରିକ, ଯେଉଁମାନେ ତନ୍ତ୍ରବିଦ୍ୟା ଶିକ୍ଷା କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ତନ୍ତ୍ରବିଦ୍ୟା ସିଦ୍ଧି ପାଇଁ ସେମାନେ ମଧ୍ୟ କ୍ରିୟାଶୀଳ ହୋଇ ଉଠିଛନ୍ତି। ତେଣୁ ବର୍ତ୍ତମାନ
ସୂର୍ଯ୍ୟଙ୍କର ଆଭା ସମ୍ପର୍କରେ କ'ଣ କହିବେ? ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କର ସେଇ ଚିତ୍ର ଆସୁଛି, ଶୋଭା ବର୍ଦ୍ଧନ କରୁଛି, ମନ୍ଦିରର ଶୋଭା ବର୍ଦ୍ଧନ କରୁଛି ଏବଂ ନାଟମଣ୍ଡପର ଏବଂ ଜଗମୋହନର ଏବଂ ମା ବିମଳାଙ୍କ ମନ୍ଦିରର ଠିକ୍ ମଝି ପର୍ସନରେ। ନିଶ୍ଚିତ ଅତି ସୁନ୍ଦର, ଅତି ସୁନ୍ଦର। ଯିଏ ସେ ଦୃଶ୍ୟକୁ ଦେଖୁଥିବ ଚର୍ମଚକ୍ଷୁରେ ସେଇ ଅନୁଭବ କରିପାରିବ ସୂର୍ଯ୍ୟଙ୍କର ଆଭା।
ଠିକ୍ ସୂର୍ଯ୍ୟ ଯେତେବେଳେ ଆସନ୍ତି ସେତେବେଳେ ଏ ଯେଉଁ ପ୍ରଭା ନେଇକରି ଆସନ୍ତି, ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏ ବାସ୍ତମେତି ଚ, ଭଗବାନ ସୂର୍ଯ୍ୟଦେବ ଯେତେବେଳେ ଉଦିତ ହୁଅନ୍ତି ସେ ମଧ୍ୟ ତାମ୍ରବର୍ଣ୍ଣ ଧାରଣ କରନ୍ତି, ଅରୁଣବର୍ଣ୍ଣ ଧାରଣ କରନ୍ତି। ଏବଂ ଆମେମାନେ ବର୍ତ୍ତମାନ ଦେଖୁଛେ ସେଇ ସୂର୍ଯ୍ୟ ଯେତେବେଳେ ଅସ୍ତାଚଳଗାମୀ ହେଇଛନ୍ତି, ଅସ୍ତ ହେଇଯିବେ, ସେଇ ତାମ୍ରବର୍ଣ୍ଣ ବା ଅରୁଣବର୍ଣ୍ଣ ଧାରଣ କରିବେ। ଆଉ ଅଳ୍ପ ସମୟ ଭିତରେ ଭଗବାନ ସୂର୍ଯ୍ୟଦେବ ଆମମାନଙ୍କ ଚକ୍ଷୁ ପଟଳରୁ ସେ ଦୂରକୁ ଚାଲିଯିବେ। କାରଣ 5ଟା 13 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ମାତ୍ର ସେ ଦୃଶ୍ୟମାନ ହେବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଭଗବାନଙ୍କୁ ଆମେ ବର୍ତ୍ତମାନ ଦେଖିଲେ, କିନ୍ତୁ ୟା ଭିତରେ ଆହୁରି ଦେଢ଼ ଘଣ୍ଟା ସମୟ ଅଛି, ସୂର୍ଯ୍ୟପରାଗ ଲାଗିବ। ଅର୍ଥାତ୍ 6ଟା 26 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଆକାଶମଣ୍ଡଳରେ ସଂଗଠିତ ହେଇକରି ରହିବ। ତେଣୁ ଏଇ ଯେଉଁ ଦେଢ଼ ଘଣ୍ଟା ସମୟ ରହିଲା, ଏଇ ଦେଢ଼ ଘଣ୍ଟା ସମୟ ପର୍ଯ୍ୟନ୍ତ ଯଦ୍ୟପି ସୂର୍ଯ୍ୟ କିରଣ ରହିବେ, ତଥାପି ଆମମାନଙ୍କ ଦର୍ଶନ ପାଇଁ ମାତ୍ର 16 ସେକେଣ୍ଡ 26, 16 ମିନିଟ୍ 26 ସେକେଣ୍ଡ ସେ ଆମମାନଙ୍କ ଦୃଷ୍ଟିପଥାରୂଢ଼ ହେବେ। ତେଣୁ ବର୍ତ୍ତମାନ ଆମେ ସେଇ ମହାର୍ଘ ସମୟରେ ଉପସ୍ଥିତ ହେଇଛେ। ତେଣୁ ଭଗବାନ ସୂର୍ଯ୍ୟଦେବଙ୍କୁ ଆମେ ଦେଖୁଛେ ଏବଂ ଯେଉଁ ଭଗବାନ ସୂର୍ଯ୍ୟଦେବ ଶ୍ରୀ ଜଗନ୍ନାଥ ରୂପରେ ବିଜେ କରିଛନ୍ତି ରତ୍ନ ସିଂହାସନ ଉପରେ, ସେଇ ରତ୍ନ ସିଂହାସନକୁ ବିମଣ୍ଡିତ କରୁଛି ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ସେଇ ଶ୍ରୀମନ୍ଦିରର ଶୋଭାକୁ ମଧ୍ୟ ଆମେ ସନ୍ଦର୍ଶନ କରୁଛେ। ତେଣୁ ଗୋଟିଏ ପାଖରେ ଭଗବାନ ସୂର୍ଯ୍ୟଦେବଙ୍କୁ ଏବଂ ଅପର ପାର୍ଶ୍ୱରେ ସେଇ ଯେଉଁ ପତିତ ପାବନ ବାନା ଉଡ଼ୁଥିବା ନୀଳଚକ୍ରରେ ସେଇ ଶ୍ରୀମନ୍ଦିରର ଶୋଭାକୁ ମଧ୍ୟ ଆମେ ଦର୍ଶନ କରୁଛେ। ଏବଂ ବର୍ତ୍ତମାନ ଆମର ପାକତ୍ୟାଗ ଅନୁଷ୍ଠିତ ହେଇଛି। ଆମେ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଦର୍ଶନ କଲେ, କିନ୍ତୁ ସୂର୍ଯ୍ୟଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଆମେ ମୁକ୍ତ ନୁହଁ। ତେଣୁ
ଅର୍ଥ ହେଉଛି ଆଜି କୌଣସି ପ୍ରକାର ଦେବନୀତି ହେବ ନାହିଁ କୌଣସି ମନ୍ଦିରରେ, କିନ୍ତୁ ଶ୍ରୀମନ୍ଦିରରେ ତ ଦେବନୀତି ଆରମ୍ଭ ହେଇଗଲାଣି।
ହଁ, ଇଏ ହେଉଛି ବ୍ୟତିକ୍ରମ ଯେ ଅନ୍ୟାନ୍ୟ ମନ୍ଦିର ଠାରୁ ଶ୍ରୀମନ୍ଦିରର ବ୍ୟତିକ୍ରମ ହେଉଛି, ଯେତେବେଳେ ସୂର୍ଯ୍ୟ ପରାଗ ଆରମ୍ଭ ହୁଏ ସେତିକିବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୁଏ। ସିଏ ସାକ୍ଷାତ ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କର ସମ୍ପୂର୍ଣ୍ଣ ଶରୀରରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ସମଗ୍ର ଗ୍ରହ ତାଙ୍କ ଶରୀରରେ ସମାବିଷ୍ଟ ହୋଇଛନ୍ତି। ସେଥିପାଇଁ ସିଏ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସେଇ ଗ୍ରହରୂପୀ ଜନାର୍ଦ୍ଦନଙ୍କୁ ଏଇ ଯେଉଁ ଯାହା କୁହାଯାଇଛି ଶାସ୍ତ୍ରରେ ଯେ ବର୍ତ୍ତମାନ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟ ପରାଗ, ତେଣୁ ସୂର୍ଯ୍ୟ ରୂପରେ ଯେହେତୁ ମହାପ୍ରଭୁ ବିଜେ କରିଛନ୍ତି, ତେଣୁ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଗଲାଣି। 4ଟା 56 ମିନିଟ୍ 52 ସେକେଣ୍ଡରେ ପୂଜାପଣ୍ଡା ସାମନ୍ତ ଭିତରକୁ ପ୍ରବେଶ କରିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ତାଙ୍କର ପ୍ରଥମ ନୀତି ହେଉଛି ମହାସ୍ନାନ। ମହାପ୍ରଭୁ ଏ ପର୍ଯ୍ୟନ୍ତ ହାଣ୍ଡି ଛାଡ଼ ଯେଉଁ ସମୟରୁ ହେଲା, ଅର୍ଥାତ୍ ଗତ ଯେଉଁ ରାତ୍ରି 4ଟା 57 ମିନିଟ୍ରୁ ଯେତେବେଳେ ପାକତ୍ୟାଗ କରାଗଲା, ହାଣ୍ଡି ଛାଡ଼ କରାଗଲା, ଶ୍ରୀମନ୍ଦିରରେ ମଧ୍ୟ ତାହା ପାଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଭଗବାନଙ୍କର ସୂର୍ଯ୍ୟପରାଗ ଆରମ୍ଭ ହୋଇଯାଇଛି, ତେଣୁ ବର୍ତ୍ତମାନ ଭିତରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହେଉଛି। ଏହି ମହାସ୍ନାନ ନୀତି ସରିଗଲା ପରେ ଭିତରେ ଯେଉଁ ରୋଷ ଘର ରହିଛି, ଆମେମାନେ ମଧ୍ୟ ରୋଷ ଘରର କିଛି ଅଂଶ ଦେଖିପାରୁଛେ। ସେଇ ରୋଷ ଘରରେ ବର୍ତ୍ତମାନ ରୋଷକୁ ଧୌତ କରାଯିବ, ରୋଷ ହୋମ ହେବ, ଦ୍ୱାରପାଳ ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ ଏବଂ ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ମଧ୍ୟ ହେବ, ସକାଳ ଧୂପ ହେବ। ସକାଳ ଧୂପ ପରେ ପୁଣି ପୁନର୍ବାର ଅନ୍ୟାନ୍ୟ ନୀତିକାନ୍ତି ଚାଲିବ। ଏବଂ ଏଇ ଯେଉଁ ଗ୍ରହଣ ସମୟ ବର୍ତ୍ତମାନ ଚାଲିଛି, ଏଇ ଗ୍ରହଣକାଳୀନ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ବେଶ ଅଛି। ବର୍ତ୍ତମାନ ତ ମନ୍ଦିରରେ ଦର୍ଶନ ବନ୍ଦ ହେଇନାହିଁ, ମନ୍ଦିରକୁ ଭକ୍ତଗଣ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ବିଭୋର ହେଉଛନ୍ତି। ଏବଂ ଆମେ ଦେଖିପାରୁଛେ ଧୀରେ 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 ଦିଗ୍ବଳୟର ଆରପାରିକୁ ଭଗବାନ ସୂର୍ଯ୍ୟଦେବ ଚାଲି ଯାଇଛନ୍ତି ଏବଂ ଆମେ ଆଉ ତାଙ୍କର ସେ ଅପରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରିପାରୁନେ, ଯାହା ଦର୍ଶନ କରୁଛେ ଶ୍ରୀମନ୍ଦିରକୁ। ତେଣୁ ଶ୍ରୀମନ୍ଦିର ବର୍ତ୍ତମାନ ସୁଦ୍ଧା ଆଲୋକିତ ହେଇ ରହିଛି। ଆପଣମାନେ ଜାଣନ୍ତି, ଯେତେବେଳେ ଭଗବାନ ସୂର୍ଯ୍ୟଦେବ ପ୍ରାତଃ କାଳରେ ଅରୁଣ ବର୍ଣ୍ଣ ଧାରଣ କରି ଯେତେବେଳେ ସେ ବାହାରକୁ ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରିಂ ସର୍ବ ପାପଘ୍ନମ ପ୍ରଣତୋସ୍ମି ଦିବାକରମ, ଦିବାକରଙ୍କର ଯେତେବେଳେ ପ୍ରଥମ ଉଦୟ ହୁଏ ସେତେବେଳେ ଦିବାକର ଆସିନଥାନ୍ତି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭୂମଣ୍ଡଳ ଆଲୋକିତ ହେଇଥାଏ।
ସମ୍ପୂର୍ଣ୍ଣ ଭୂମଣ୍ଡଳ ଆଲୋକିତ ହେଇଥାଏ। ସେଇ ଅପରୂପ ସୌନ୍ଦର୍ଯ୍ୟକୁ ଆମେ ଦେଖାଉଥିଲୁ ଯେ କିଭଳି ଭାବେ ଶ୍ରୀବତ୍ସ ଖଣ୍ଡଶାଳା ଠିକ୍ ପଛ ଭାଗରେ ସୂର୍ଯ୍ୟଙ୍କର ସେ ଆଭା ଏବଂ ସେ ସୂର୍ଯ୍ୟ ପରାଗ ତାହା ଦୃଶ୍ୟମାନ ହେଉଥିଲା। ସେ ଦୃଶ୍ୟକୁ ଯେକୌଣସି ବ୍ୟକ୍ତି
ଶ୍ରୀମନ୍ଦିରର ଚୂଡ଼ା ଏବଂ ଅନ୍ୟପଟେ ସୂର୍ଯ୍ୟ ଆମେ।
ଟିଭି ପରଦାରେ ଦେଖୁଥିବ।